ଭେଣ୍ଡି ଫସଲକୁ ବର୍ତ୍ତମାନ ବର୍ଷ ପ୍ରାୟ ସବୁ ସମୟରେ ଚାଷ କରାଗଲାଣି। ଖରାଦିନେ, ଶୀତ ଦିନେ, ବର୍ଷା ଦିନେ ଏ ପରିବେଶ ସହ ଖାପ ଖୁଆଇକି ଭେଣ୍ଡି ଫସଲକୁ ଚାଷ କରାଯାଉଛି। କିନ୍ତୁ ବିଭିନ୍ନ ପାଣିପାଗରେ ଚାଷର ପଦ୍ଧତି ଭିନ୍ନ ହୋଇଥାଏ, ସାର ଅନୁସାର ପରିଚାଳନା ଭିନ୍ନ ହୋଇଥାଏ, ରୋଗ ପୋକକୁ ପରିଚାଳନା କରିବା ପାଇଁ ମଧ୍ୟ ଏହା ଭିନ୍ନ ହୋଇଥାଏ। ଭେଣ୍ଡି ଫସଲ ଲାଗୁଥିବା ଭାଇରସ୍ ଜନିତ ପତ୍ରମୋଚା ରୋଗ ଏବଂ ସାହେବୀ ରୋଗ ଏକ ବଡ଼ ଚ୍ୟାଲେଞ୍ଜ ରୂପେ ଦେଖାଯାଇଛି। ଭେଣ୍ଡିର କିଛି F1 hybrid କିସମ ରହିଛି, ଯେଉଁଥିରେ ଭଲ ମାନ, ଗୁଣ ଏବଂ ଆକର୍ଷଣୀୟ ଫଳ ମିଳିବା ସହିତ ଭାଇରସ୍ ଜନିତ ପତ୍ରମୋଚା ରୋଗ ଏବଂ ସାହେବୀ ରୋଗ ପ୍ରତି ସହନଶୀଳତା ରହିଛି। ତା ଛଡ଼ା ମଞ୍ଜି ଲଗାଇବାର 40ରୁ 50 ଦିନରେ ପ୍ରଥମ ଅମଳ ଆସିଥାଏ। ଏହା ଚାଷୀ ଭାଇମାନଙ୍କୁ ଭଲ ରୋଜଗାର ମଧ୍ୟ ଦେଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ବର୍ଷ ସବୁ ସମୟରେ ଚାଷ କରାଯାଉଥିବା ଟପ୍ 5 ହାଇବ୍ରିଡ୍ ଭେଣ୍ଡି କିସମ ବିଷୟରେ, ଯାହାକି 40ରୁ 50 ଦିନରେ ପ୍ରଥମ ଅମଳ ଦେଇଥାଏ ଏବଂ ଭାଇରସ୍ ଜନିତ ପତ୍ରମୋଚା ରୋଗ ଏବଂ ସାହେବୀ ରୋଗ ପ୍ରତି ସହନଶୀଳତା ରହିଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ କେଉଁ କିସମର ଭେଣ୍ଡି ଚାଷ କରୁଛନ୍ତି, ହାଇବ୍ରିଡ୍ ବା ହାଇଲିଂ, କମେଣ୍ଟ ବକ୍ସରେ ଲେଖନ୍ତୁ। ଭେଣ୍ଡି ଫସଲରେ ଏଭଳି କିଛି ରୋଗ ରହିଛି, ଯେପରିକି ଭାଇରସ୍ ଜନିତ ପତ୍ରମୋଚା ରୋଗ ଏବଂ ସାହେବୀ ରୋଗ। ଏ ଦୁଇଟି ରୋଗ ଫସଲକୁ ବହୁତ କ୍ଷତି କରିଥାଏ, ଯାହାକି ଗଛର ବୃଦ୍ଧିକୁ ବନ୍ଦ କରିଦେଇଥାଏ, ଗଛର ଫୁଲ ଫଳ ସଂଖ୍ୟା କମିଯାଇଥାଏ, ତା ଫଳରେ ଅମଳ ବହୁତ ମାତ୍ରା କମିଯାଇଥାଏ, ଏପରିକି 70-80% ପର୍ଯ୍ୟନ୍ତ ଅମଳ କମିଯାଇଥାଏ। ତେଣୁ ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଏହାର ବାହକ ଧଳା ମାଛିକୁ ଆପଣ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି। ତେଣୁ ଆମେ ଧଳା ମାଛିକୁ କିପରି ନିୟନ୍ତ୍ରଣ କରିବା, ସେଥିପାଇଁ ଆମେ ଏକ ଭିଡ଼ିଓ ପ୍ରସ୍ତୁତ କରିଛୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ସେପରି ଭେଣ୍ଡି ଫସଲରେ ଅଧିକ କ୍ଷତି କରୁଥିବା ପୋକ ଭିତରେ କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକ। ଫସଲ ପ୍ରାରମ୍ଭିକ ଅବସ୍ଥାରେ ଏ କାଣ୍ଡ ଭିତରେ ପ୍ରବେଶ କରିଥାଏ ଏବଂ ଫସଲକୁ ନଷ୍ଟ କରିଥାଏ। ସେପରି ପରବର୍ତ୍ତୀ ସମୟରେ ଫଳ ମଧ୍ୟରେ ପ୍ରବେଶ କରିଥାଏ, ଫଳକୁ ବଙ୍କା କରିଦେଇଥାଏ ଏବଂ ଅଧିକ କ୍ଷତି କରିଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଆକ୍ରାନ୍ତ ଫଳକୁ ଜମିରୁ ତୋଳିଦେବା, ତାକୁ ନଷ୍ଟ କରିଦେବା ଏବଂ କ୍ଲୋରୋଣ୍ଟାନିଲିପ୍ରୋଲ 18.5% SC, ଯାହାକୁ ଡ୍ରମ୍ ପ୍ରତି 6ରୁ 7 ml ହିସାବରେ ସ୍ପ୍ରେ କରିବା, କିମ୍ବା ଫ୍ଲୁବେଣ୍ଡିଆମାଇଡ୍ 20% WG, ୟାକୁ ଡ୍ରମ୍ ପ୍ରତି 6 ଗ୍ରାମ ହିସାବରେ ସ୍ପ୍ରେ କରିବା, କିମ୍ବା ନୋଭାଲ୍ୟୁରନ୍ 5.2% ପ୍ଲସ୍ ଇଣ୍ଡୋସ୍କାକାର୍ପ 4.5% SC, ଏହାକୁ ଲିଟର ପ୍ରତି 1.75 ml ହିସାବରେ ଆମେ ସ୍ପ୍ରେ କରିପାରିବା ଏବଂ 7 ଦିନ ଅନ୍ତର ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ଏ ପୋକକୁ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବା। ତେବେ ଆସନ୍ତୁ ଏବେ ଜାଣିବା ବର୍ଷ ସବୁ ସମୟରେ ଚାଷ କରାଯାଇପାରୁଥିବା ଭେଣ୍ଡିର ଟପ୍ 5 ହାଇବ୍ରିଡ୍ କିସମ ବିଷୟରେ। ପ୍ରଥମ ହାଇବ୍ରିଡ୍ କିସମ ଭେଣ୍ଡି ହେଉଛି ଆଡ଼ଭାଣ୍ଟା କମ୍ପାନୀର ରାଧିକା F1 hybrid. ଏହି ରାଧିକା କିସମର ଭେଣ୍ଡି ବର୍ଷର ପ୍ରାୟ ସବୁ ସମୟରେ ଚାଷ କରାଯାଇଥାଏ। ଗଛ ମଧ୍ୟମ ଉଚ୍ଚ ହୋଇଥାଏ ଏବଂ ଗଛରେ 2ରୁ 4ଟି ଶାଖା ଆସିଥାଏ। ଫଳ ସବୁ ଲାଗି ଲାଗି ବା ପେନ୍ଥା ପେନ୍ଥା ହୋଇଥାଏ। ଫଳ ଦେଖିବାକୁ ଗାଢ଼ ସବୁଜ ରଙ୍ଗର ଏବଂ କଅଁଳିଆ ହୋଇଥାଏ, ଯାହାକି ମାର୍କେଟରେ ସହଜରେ ବିକ୍ରି ହୋଇଯାଇଥାଏ, ଲୋକଙ୍କର ଆଦର ରହିଥାଏ। ଫଳ 12ରୁ 14 ସେଣ୍ଟିମିଟର ଲମ୍ବା ଏବଂ 1.5ରୁ 1.8 ସେଣ୍ଟିମିଟର ଓସାର ହୋଇଥାଏ। ଏଥିରେ ଭୂତାଣୁଜନିତ ସାହେବୀ ରୋଗ ଏବଂ ପତ୍ରମୋଚା ରୋଗ ପ୍ରତି ମଧ୍ୟମ ସହନଶୀଳତା ରହିଛି। ମଞ୍ଜି ଲଗାଇବାର 40ରୁ 50 ଦିନରେ ପ୍ରଥମ ଅମଳ ଆସିଥାଏ। ଏକର ପ୍ରତି ପାଖାପାଖି 4ରୁ 6 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଅମଳ ଆସିଥାଏ। ଠିକ୍ ସେପରି ଦ୍ୱିତୀୟ କିସମ ହେଉଛି ପ୍ୟାନ୍ ସିଡ୍ସ କମ୍ପାନୀର F1 hybrid PAN 2214 ବା ଅନନ୍ୟା। ଏହି ଅନନ୍ୟା କିସମ ଭେଣ୍ଡି ବର୍ଷ ପ୍ରାୟ ସବୁ ସମୟରେ କରାଯାଇଥାଏ, ଯେପରି ଖରାଦିନେ, ବର୍ଷା ଦିନେ ଏବଂ ଶୀତ ଦିନେ, ସବୁ ସମୟରେ ଏ କିସମକୁ ଆମେ ଚାଷ କରିପାରିବା। ମଞ୍ଜି ଲଗାଇବାର 40ରୁ 45 ଦିନରେ ଏଥିରେ ପ୍ରଥମ ଅମଳ ଆସିଥାଏ। ଫଳ ଗାଢ଼ ସବୁଜ ରଙ୍ଗ ହୋଇଥାଏ। ଫଳର ଲମ୍ବା 12ରୁ 13 ସେଣ୍ଟିମିଟର ହୋଇଥାଏ ଏବଂ ଗଣ୍ଠି ଗଣ୍ଠି ଦୂରତା କମ୍ ହୋଇଥାଏ, ଅର୍ଥାତ୍ ଏଥିରେ ଅଧିକ ପରିମାଣର ଫଳ ଆସିଥାଏ। ଏହି କିସମ ଭେଣ୍ଡି ଗରମ ସହିପାରିଥାଏ, ଥଣ୍ଡା ମଧ୍ୟ ସହିପାରିଥାଏ। ତା ଛଡ଼ା ଭାଇରସ୍ ଜନିତ ପତ୍ରମୋଚା ରୋଗ ଏବଂ ସାହେବୀ ରୋଗ ପ୍ରତି ସହନଶୀଳତା ରହିଛି, ଅର୍ଥାତ୍ ଏଥିରେ ବହୁତ କମ୍ ପରିମାଣର ସାହେବୀ ରୋଗ ଏବଂ ପତ୍ରମୋଚା ରୋଗ ଲାଗିଥାଏ। ଏଥିରେ କଣ୍ଟା କମ୍ ଥିବାରୁ ତୋଳିବାରେ ମଧ୍ୟ ସମସ୍ୟା ଦେଖାଯାଇଥାଏ। ତେଣୁ ସହଜରେ ଏହାକୁ ତୋଳିପାରିବେ ଏବଂ ମାର୍କେଟରେ ନେଇ ଏହାକୁ ବିକ୍ରି କରିପାରିବେ। ତୃତୀୟ ହାଇବ୍ରିଡ୍ କିସମ ଭେଣ୍ଡି ହେଉଛି ସେମିନିସ୍ କମ୍ପାନୀର ହାଇବ୍ରିଡ୍ କିସମ SV0K1408। ଏହି SV0K1048 କିସମ ଭେଣ୍ଡିକୁ ବର୍ଷ ପ୍ରାୟ ସବୁ ସମୟରେ ଆମେ ଚାଷ କରିପାରିବା। ମଞ୍ଜି ଲଗାଇବାର 40ରୁ 50 ଦିନରେ ପ୍ରଥମ ଅମଳ ଆସିଥାଏ ଏବଂ ଗଛ ଅଳ୍ପ ଉଚ୍ଚା ହୋଇଥାଏ। ଫଳ ସବୁଜ ରଙ୍ଗର ହୋଇଥାଏ ଏବଂ ଫଳ 12ରୁ 14 ସେଣ୍ଟିମିଟର ଲମ୍ବା ହୋଇଥାଏ ଏବଂ 10ରୁ 12 ଗ୍ରାମ ଓଜନ ହୋଇଥାଏ। ଭାଇରସ୍ ଜନିତ ସାହେବୀ ରୋଗ ପ୍ରତି ଏହାର ସହନଶୀଳତା ରହିଛି, ଅର୍ଥାତ୍ ଭାଇରସ୍ ଜନିତ ସାହେବୀ ରୋଗ ଏଥିରେ ପ୍ରାୟତଃ ଦେଖାଯାଇନଥାଏ, ତେଣୁ ଯାହାକି ଫସଲକୁ ଅଧିକ କ୍ଷତି କରିଥାଏ। ତେଣୁ ଯଦି ଭାଇରସ୍ ଜନିତ ପତ୍ରମୋଚା ରୋଗ ଲାଗୁଛି, ତାହେଲେ ତାକୁ ତୁରନ୍ତ ନିରାକରଣ କରିବା ଆବଶ୍ୟକ ରହିଛି, ଯେପରିକି ଗଛକୁ ଉପାଡ଼ିକି ନଷ୍ଟ କରିଦେବା ଏବଂ ଧଳା ମାଛିକୁ ସଫଳତା ସହ ନିୟନ୍ତ୍ରଣ କଲେ ଏହି ଭାଇରସ୍ ଜନିତ ସାହେବୀ ରୋଗ ଦେଖାଯିବ ନାହିଁ।
ଭେଣ୍ଡିର ଚତୁର୍ଥ ହାଇବ୍ରିଡ୍ କିସମ ହେଉଛି ୟୁଏସ୍ ଏଗ୍ରିସିଡ୍ କମ୍ପାନୀର F1 hybrid SW017। ଏହି ହାଇବ୍ରିଡ୍ କିସମ ବିହନକୁ ବର୍ଷ ପ୍ରାୟ ସବୁ ସମୟରେ ଚାଷ କରାଯାଇପାରିବ। ବିହନ ଲଗାଇବାର 40ରୁ 50 ଦିନରେ ପ୍ରଥମ ଅମଳ ଆସିଥାଏ। ଫଳ ସବୁଜ ରଙ୍ଗର ହୋଇଥାଏ ଏବଂ ଫଳ 15ରୁ 17 ସେଣ୍ଟିମିଟର ଲମ୍ବା ହୋଇଥାଏ। ଅଧିକ ବ୍ରାଞ୍ଚ ଥିବାରୁ, ଅଧିକ ଶାଖା ଥିବାରୁ ଏଥିରେ ଅଧିକ ଅମଳ ମଧ୍ୟ ଆସିଥାଏ। ସାହେବି ରୋଗ ପ୍ରତି ସହନଶୀଳତା ଏଥିରେ ରହିଛି। ଭେଣ୍ଡିର ପଞ୍ଚମ ହାଇବ୍ରିଡ୍ କିସମ ହେଉଛି ନାମଧାରୀ ସିଡ୍ସର F1 hybrid NS 862। ଏହି କିସମକୁ ଆମେ ବର୍ଷର ପ୍ରାୟ ସବୁ ସମୟରେ ଚାଷ କରିପାରିବା। ଗଛ ମଧ୍ୟମ ଉଚ୍ଚ ହୋଇଥାଏ ଏବଂ ଗଛ ପ୍ରତି 2ରୁ 4ଟି ଶାଖା ଆସିଥାଏ। ଫଳ ସବୁ ଗଛରେ ମେଞ୍ଚା ମେଞ୍ଚା ହୋଇଥାଏ, ଅର୍ଥାତ୍ ଅଧିକ ପରିମାଣରେ ଏଥିରେ ଫଳ ଆସିଥାଏ। ଫଳ ସବୁଜ ଏବଂ କଅଁଳିଆ ହୋଇଥାଏ, ଯାହାକି ମାର୍କେଟରେ ସହଜରେ ବିକ୍ରି ହୋଇଯାଇଥାଏ। ମଞ୍ଜି ଲଗାଇବାର 40ରୁ 50 ଦିନରେ ପ୍ରଥମ ଅମଳ ଆସିଥାଏ। ଫଳର ଓଜନ 12ରୁ 13 ଗ୍ରାମ ହୋଇଥାଏ ଏବଂ ଭାଇରସ୍ ଜନିତ ପତ୍ରମୋଚା ରୋଗ ଏବଂ ସାହେବି ରୋଗ ପ୍ରତି ମଧ୍ୟମ ସହନଶୀଳତା ରହିଛି। ଏହା ଏକର ପ୍ରତି ପାଖାପାଖି 5ରୁ 6 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଅମଳ ଆସିଥାଏ। ତେଣୁ ଆମେ ଯେତେବେଳେ ଭେଣ୍ଡି ଚାଷ କରୁଛନ୍ତି, ହାଇବ୍ରିଡ୍ କିସମ ଭେଣ୍ଡି କରୁଛନ୍ତି, ଆପଣ ସଠିକ୍ ସମୟରେ ତୋଳିବା ଆବଶ୍ୟକ ରହିଛି। ଯଦି ଆପଣ 2-3 ଦିନ ଲେଟ୍ କରିଦେବେ, ତାହେଲେ ସେ ବଡ଼ ହୋଇଯିବ ଏବଂ ବୁଢ଼ା ମଧ୍ୟ ହେଇଯିବ। ତେଣୁ ସଠିକ୍ ସମୟ ଯଦି ଆପଣ ତୋଳିପାରିବେ, ତାହେଲେ ହାଇବ୍ରିଡ୍ କିସମ ଚାଷରେ ଅଧିକ ଆପଣ ଫାଇଦା ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।